ଭୋଗରାଇ ବ୍ଲକର ଇଏ ହେଉଛି ଗବଗାଁ ପଞ୍ଚାୟତର ଗବଗାଁ ଏବଂ ଏ ଗବଗାଁରେ ଆପଣ ଦେଖୁଥିବେ ଗାଁଟି ପାଖାପାଖି 4 ଦିନ ହେଇଗଲା ଆଜିକି ପାଣି ଘର ଭିତରେ ରହିଛନ୍ତି ଲୋକମାନେ, ଖାଇବା ପାଇଁ ଡହଳ ବିକଳ ହେଉଛନ୍ତି। ଏପରିକି ଯେଉଁ ଲୋକମାନେ ମୋ ସହିତ ଡଙ୍ଗାରେ ଯାଉଛନ୍ତି, ଆପଣ ଦେଖୁଥିବେ କୁନି କୁନି ପିଲା, ତା ସହିତ ମା ମାନେ ଅଛନ୍ତି, ଯେଉଁ ସେମାନେ ସିଧାସଳଖ ଯାଉଛନ୍ତି। ଗାଁରେ ଯେଉଁ ଜାଗାରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ସେଇଠାରେ ହିଁ ଦିଆଯାଉଛି, ଗୋଟିଏ ଟାଇମ୍ ସେଇଠାରେ ହିଁ ଖାଦ୍ୟ ଖାଇବା ପାଇଁ ଯାଉଛନ୍ତି। ତେବେ ଏଇଭଳି ଚିତ୍ର ଆପଣ ଦେଖିଲେ ଅତି ହୃଦୟ ବିଦାରକ ଚିତ୍ର, କାରଣ ଲୋକ ଖାଇବା ପାଇଁ ଯାଉଛନ୍ତି, କାରଣ ଲୋକଙ୍କ ପାଖରେ ଖାଇବା ପାଇଁ କିଛି ବି ଖାଦ୍ୟ ନାହିଁ। ସରକାରଙ୍କ ତରଫରୁ ଯେଉଁ ରିଲିଫ ଦିଆଯିବା କଥା ତା ଯଦିଓ ଲୋକଙ୍କୁ ଦିଆଯାଉନି, କେବଳ ରନ୍ଧା ଖାଦ୍ୟ ଯେଉଁଠି ଦିଆଯାଉଛି ଗୋଟିଏ ଟାଇମ୍ ରିଲିଫ, ସେଇ ଜାଗାରେ ହିଁ ଲୋକମାନେ ଖାଉଛନ୍ତି। ତେବେ କିଭଳି ଅବସ୍ଥାରେ ଅଛନ୍ତି ଲୋକମାନେ ସେ ସମ୍ପର୍କରେ ତାଙ୍କର ଆମେ ପ୍ରତିକ୍ରିୟା ନେବା। କେମିତି ଲୋକ ଅଛନ୍ତି? ମାଉସୀ, କୁଆଡ଼େ ଯାଉଛ ଆପଣ?
ସ୍କୁଲ ଖାଦ୍ୟ ଖାଇବା ପାଇଁ।
ଛୋଟ ଛୋଟ ଛୁଆମାନଙ୍କୁ କୁଆଡ଼େ ସେ ଯାଉଛନ୍ତି? ସେ
ସେମାନେ ବି ଖାଇବେ। ଆଜିକି ସୋମବାର ପାଖରୁ, ରବିବାର ପାଖରୁ।
ରବିବାର ପାଖରୁ ଯେବେ ଏଠାରେ ପାଣି ମାଡ଼ିଲା, ଇଏ ପାଣି କୋଉଠୁ ଆସିଲା? ଏତେ ପାଣି ହଠାତ୍ ପିଲା ଛୁଆ ଯେତେବେଳେ ନେଇ ରହିଥିବେ, ଏତେ ଜୋର ପାଣି ଆସିଥିବ, ଆଶ୍ଚର୍ଯ୍ୟ ହେଇଯାଇଥିବେ।
ପାଣି ଏତେ ଜୋର କେଉଁଠୁ ଆସିଲା ଆଉ ଆମେ ଜାଣିବା କେମିତି?
ମଉସା, ଟିକେ ବସିବେ ଯେ ଆପଣ ଯୋଉ ଆମେ ଦେଖୁଛୁ, ଦେଖନ୍ତୁ ଯୋଉ ଛୋଟ ଛୋଟ ପିଲା ଏବଂ ଝିଅ ବୋହୂମାନେ ଯାଉଛନ୍ତି ସ୍କୁଲ ଘରକୁ ଏବଂ ସେଇଠାରେ ହିଁ ଖାଦ୍ୟ ଖାଇବେ। ଇଏ ହେଉଛି ସବୁଠାରୁ ଅତ୍ୟନ୍ତ ହୃଦୟ ବିଦାରକ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ତା ସହିତ ଆମେ ଗାଁର ଅନ୍ୟ ଚିତ୍ର ମଧ୍ୟ ଦେଖିବା। ଗାଁର ଲୋକମାନେ କେତେ ଦୟନୀୟ ଅବସ୍ଥା ଭିତରେ ଆଜିକୁ 4 ଦିନ କାଟିଲେଣି ଏବଂ କୁହାଯାଉଛି ଯେଉଁ ପାଣି ଅଛି, ଇଏ ପାଣି କଟିବା ପାଇଁ କମ୍ ସେ କମ୍ ଆହୁରି ହୁଏତ 10ରୁ 15 ଦିନ ଲାଗିପାରେ କିମ୍ବା ଆହୁରି ଅଧିକ ସମୟ ଲାଗିପାରେ, ତାହା ମଧ୍ୟ ସେମାନେ ଜାଣିନାହାନ୍ତି। ପଛରେ ଡଙ୍ଗା, ଆଗରେ ବି ଡଙ୍ଗା, ଆଉ ଘର ଦ୍ୱାର ଯେଉଁ ଝାଟିମାଟି ଘର ଥିଲା ଆପଣ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ରୂପେ ଭିଜି ଓଦା ହେଇଯାଇଛି ଏବଂ କାନ୍ଥ ପଡ଼ିବାର ଭୟ ଇଏ ହେଉଛି ଲୋକଙ୍କର ସବୁଠାରୁ ଗୋଟେ ବଡ଼ ଚିନ୍ତା। ଆଉ ଏପଟରେ ଆପଣ ଦେଖନ୍ତୁ ଲାଟିନ୍, ସରକାରଙ୍କ ତରଫରୁ ମିଳିଥିବା ଏଇ ଯେଉଁ ପାଇଖାନା ଟିକକ ଦେଖନ୍ତୁ, ପାଇଖାନା ଘର ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି ପାଣି ଭିତରେ। ଆଉ ଝିଅ ବୋହୂମାନେ ଝାଡ଼ା ପରିସ୍ରା ଯିବା ପାଇଁ ବା ଶୌଚ ଯିବା ପାଇଁ ସବୁଠାରୁ ବଡ଼ ସମସ୍ୟା ଭୋଗୁଛନ୍ତି। ତେଣୁ ସମସ୍ୟା ଘେରରେ ରହିଛି ଏ ଗାଁ, ଯେଉଁ ଗାଁର ନାଁ ହେଉଛି ଗବଗାଁ ଏବଂ ତା ପାଖରେ ଅଛି କୁସୁଡ଼ା। ଏଭଳି ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ଏ ବିପତ୍ତି କେବେ କଟିବ ତାକୁ ନେଇ ଏବେ ଲୋକ ବି ଅନିଶ୍ଚିତତା ଭିତରେ ଜୀବନ ଅତିବାହିତ କରୁଛନ୍ତି। ନଦୀରେ ପାଣି କମୁଛି, ହେଲେ ଉପରେ ଏବେ ବର୍ଷା, ଯାହା ଦାଉରେ ଲୋକେ ହନ୍ତସନ୍ତ ଆହୁରି ଅଧିକ ହେଉଛନ୍ତି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି, କିଏ କିଏ ଖାଇବା ପାଇଁ ଏଇ ସ୍କୁଲ ଘର ପାଖକୁ ଆସୁଛନ୍ତି ଯେ ଗୋଟିଏ ଟାଇମ୍ ରୋଷେଇ ହେଉଥିବା ଖାଦ୍ୟ ଖାଇବା ପାଇଁ କୁନି କୁନି ଛୁଆଙ୍କୁ ଅତି ମା ମାନେ କୋଳରେ ଧରି ଆଣୁଛନ୍ତି ଏଇ ସ୍କୁଲକୁ ଖାଦ୍ୟ ଖାଇବା ପାଇଁ, କାରଣ ଏଇଥିରେ ଦିନଟିଏ ଖାଇଲେ ଆଜି ସେମାନେ ରାତି କାଟି ପର୍ଯ୍ୟନ୍ତ ରହିବେ ଏବଂ ରାତି ମଧ୍ୟ କାଟିବେ। ଆଉ ଘରେ କେବଳ ଘରେ ଚୁଡ଼ା, ତା ସହିତ ଚିନି ଏବଂ ଗୁଡ଼ ଏଭଳି କିଛି ଖାଦ୍ୟ ମଧ୍ୟ ଦିଆଯାଉଛି। ତା ସହିତ କୁହାଯାଉଛି ଯେ କିଛି ଜାଗାରେ ଆମେ ଦେଖୁଛୁ ଯେ ରାତିରେ ମଧ୍ୟ ଖାଦ୍ୟ ରନ୍ଧାଯିବାର ବ୍ୟବସ୍ଥା ହେଇଛି, ଯେଉଁମାନେ ପୁଣି ରାତି ହେଲେ ଏ ଅନ୍ଧାର ଭିତରେ ଡଙ୍ଗାରେ ଆସିବେ ଖାଦ୍ୟ ଖାଇବା ପାଇଁ। ଗବଗାଁର ଏହି ସ୍କୁଲରେ ଦିନରେ ରନ୍ଧାଯାଉଛି ଖାଦ୍ୟ। ଏହି ଖାଦ୍ୟଟିକ ଖାଇବା ପାଇଁ ମା ଝିଅମାନେ ସାଙ୍ଗ ହେଇ ଡଙ୍ଗାରେ ଆସୁଛନ୍ତି କୁନି କୁନି ଛୁଆକୁ ନେଇ ଏଠାରେ ଖାଦ୍ୟ ଖାଇବା ପାଇଁ। ଏବେ ଖାଦ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହେଇଗଲାଣି ଏବଂ ସେ ଖାଦ୍ୟ ଖାଇଲେ ପୁଣି ରାତି ଯାକେ, ରାତିରେ ହେବ ରୋଷେଇ, ପୁଣି ରାତି ହେଲେ ଏମାନେ ପୁଣି ଡଙ୍ଗାରେ ଆସିବେ ଅନ୍ଧକାର ଭିତରେ ଏଇଠାରେ ହିଁ ଖାଦ୍ୟ ଖାଇବା ପାଇଁ। ତେଣୁ ଏଭଳି ପରିସ୍ଥିତିରେ ଲୋକ ଆଜି ମାନେ ଆଜିକୁ 4 ଦିନ ଧରି ବନ୍ୟାର ଯେଉଁ ବିପତ୍ତି ସେ ଦୃଶ୍ୟକୁ ଦେଖିବା ସହିତ ତା ଭିତରେ ମଧ୍ୟ କାଳାତିପାତ କରୁଛନ୍ତି।